ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଚାଲିଲୁ ଢେଙ୍କାନାଳ ଜିଲ୍ଲାର ଭୁବନ, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଆଉ ଅତି ସୁନ୍ଦର ଭାବରେ ଗଣେଶ ପୂଜା ପାଇଁ ସେଠାରେ ଯାହାକି ହେଇଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସଦୃଶ୍ୟ ଶ୍ରୀରାମଙ୍କ ମନ୍ଦିର ହେଇଛି। ଆଉ ଗତ ବର୍ଷ ବି ସେ ଜାଗାରେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଇଥିଲା, ଆଉ ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଇଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବିଜୟ ଭାଇ ଆଉ ତାଙ୍କର ମୋର ଯାଉଛୁ, ଦେଖିବା ସେ ଜାଗାରେ କେଉଁଭଳି ଭାବରେ ଯାହାକି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଇଛି। ଅତି ସୁନ୍ଦର ଭାବରେ ଭକ୍ତମାନେ ଆସୁଛନ୍ତି ସେ ଜାଗାକୁ। ସେ ଜାଗାରେ କେମିତି ମନ୍ଦିର ତିଆରି ହେଇଛି ଆଉ କାରିଗର କେଉଁଭଳି ଭାବରେ ଯାହାକି କରିଛନ୍ତି, ଆମେ ସେ ଜାଗାରେ ପହଞ୍ଚିଲେ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଚାଲିଲୁ, ବିଜୟ, ଯିବା ଚାଲ। ଆମେ ବର୍ତ୍ତମାନ ଜୋରନ୍ଦାରୁ କରମୂଳ, କରମୂଳରୁ ମନ୍ଦାର ଦେଇ ଭୁବନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦେଇ ଚାଲିଲୁ। ଆପଣମାନେ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଚାକୁଣ୍ଡା ଗଛ ଅତି ସୁନ୍ଦର ଭାବରେ ଲାଗିଛି।
ସୁନ୍ଦର ଲାଗୁଛି ବିଜୟ ଭାଇ ଗଛ ଗୁରା ନାଇଁ କି?
ଆପଣମାନେ ଏପଟ ପାର୍ଶ୍ୱକୁ ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁ ଛୋଟିଆ ପର୍ବତଟିଏ ଅଛି, ଯାହାକି ଏହା ବି ଅତ୍ୟନ୍ତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦାର ବ୍ରିଜ୍ ଉପରେ। ଏହି ମନ୍ଦାର ବ୍ରିଜଟି ଢେଙ୍କାନାଳ ଜିଲ୍ଲାର ଶହୀଦ ବୀର ବାଜିରାଉତ ସେତୁ ନାମରେ ପରିଚିତ। ଆପଣମାନେ ଜାଣିଛନ୍ତି, ଇଂରେଜମାନଙ୍କ ଠାରୁ ଆମକୁ ବଞ୍ଚାଇବା ପାଇଁ କେଉଁଭଳି ଭାବରେ ଶହୀଦ ବୀର ବାଜିରାଉତ ନିଜର ପ୍ରାଣ ବଳି ଦେଇଥିଲେ। ଆପଣମାନେ ଯେତେବେଳେ ଏଇ ବ୍ରିଜ୍ ବାଟ ଦେଇ ଯିବେ, ସେତେବେଳେ ପୁରୁଣା ସ୍ମୃତି ଆପଣମାନଙ୍କର ନିଶ୍ଚୟ ମନେ ପଡ଼ିବ ସେଇ ଶହୀଦ ବୀର ବାଜିରାଉତଙ୍କ କଥା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନର ମୁଖଶାଳା, ଯାହାକି ସେଲ୍ଫି ପଏଣ୍ଟ I love Bhuban ନିକଟରେ। କିନ୍ତୁ ଦୁଃଖର ବିଷୟ, ଆଇଟି କେଉଁ ଆଡ଼େ ଗାୟବ ହେଇଯାଇଛି। ବର୍ତ୍ତମାନ ଭୁବନ ବଜାରରେ ଆମେ ପହଞ୍ଚିଗଲୁ। ଆମ ଢେଙ୍କାନାଳ ଭୁବନରେ ଖୁବ୍ ଧୁମଧାମର ସହିତ ପାଳନ କରାଯାଉଛି ଗଣେଶ ପୂଜା। ରାସ୍ତା ଉପରେ ସୁସଜ୍ଜିତ କରାଯାଇଛି ଲିଚୁ ଲାଇଟ୍। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଯାହାକି ଢେଙ୍କାନାଳ ଭୁବନ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ନିକଟରେ। ଆପଣମାନେ ଦେଖନ୍ତୁ, ଖେଳ ପଡ଼ିଆ ଭିତରେ କେଉଁଭଳି ଭାବରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଭବ୍ୟ ମନ୍ଦିର ତିଆରି ହୋଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଭୁବନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋ ପଛପଟେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ସଦୃଶ୍ୟ ତିଆରି ହୋଇଛି। ବହୁତ ଭକ୍ତ ସବୁ ଆସିଛନ୍ତି ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ବି ଭକ୍ତମାନେ ଆସୁଛନ୍ତି। ସନ୍ଧ୍ୟାବେଳକୁ ବହୁତ ଭିଡ଼ ଲାଗି ରହିବ। ବହୁତ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି। କେଉଁଭଳି ଭାବରେ ହେଇଛି, ଆମେ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ, ଦେଖିବା କେଉଁଭଳି ଭାବରେ ପ୍ରଭୁଙ୍କର ଶ୍ରୀରାମ ମନ୍ଦିର ତିଆରି ହେଇଛି।
ଏଠି ବୁଆ ସେଠି ଥା।
ଦେଖନ୍ତୁ, କେଉଁ ଭଳିଆ ପଟି ଏବଂ ସୋଲରେ ସବୁ ତିଆରି ହେଇଛି, ଯେଉଁ ଭଳିଆ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ସଦୃଶ୍ୟ। ଭକ୍ତମାନେ ଏଠି ଆମର ସବୁ ଚନ୍ଦନ ଲଗାଉଛନ୍ତି।
ଆସନ୍ତୁ। ଆସ ପୁଅ, ଆସ ଆସ।
ଢେଙ୍କାନାଳ ଜିଲ୍ଲା ସମେତ ଅନେକ ଦୂର ଦୂରାନ୍ତରୁ ବି ଭକ୍ତ ସବୁ ଆସୁଛନ୍ତି। ପ୍ରଭୁ ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। କ'ଣ କହିବେ ଆଜ୍ଞା, ଆମର ଭୁବନ ଯିଏକି ଆମର ଏସିଆ ମହାଦେଶର ସବୁଠୁ ବୃହତ୍ତମ ଗାଁ, ଯାହାକି ଆମ ଢେଙ୍କାନାଳ ଜିଲ୍ଲାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ହେଇଛି ଗଣେଶ ପୂଜା ପାଇଁ, କ'ଣ କହିବେ ଆଜ୍ଞା?
ରୟାଲ୍ସ କ୍ଲବର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଯୋଧ୍ୟା ମନ୍ଦିର ତିଆରି ହେଇଛି।
ସମସ୍ତ ପିଲାଙ୍କର ଆନନ୍ଦ, ଉତ୍ସାହ, ଉଦ୍ଦୀପନାରେ ଏ କାର୍ଯ୍ୟକ୍ରମ ହେଇଛି।
ଆଚ୍ଛା, ବହୁତ ସୁନ୍ଦର ଭାବରେ ତିଆରି ହେଇଛି।
ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଓଡ଼ିଶାରୁ ବହୁତ ବହୁତ ଲୋକ ଆସୁଛନ୍ତି ଦେଖିବାକୁ।
ଆମ ଢେଙ୍କାନାଳ ଜିଲ୍ଲା ସମେତ ଅନେକ ଜିଲ୍ଲାରୁ ବି ଆସୁଛନ୍ତି, ନାଇଁ କି? ବାହାର ଜିଲ୍ଲାରୁ।
ଢେଙ୍କାନାଳ ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କରୁ ସମସ୍ତେ ଆସି ଲୋକମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ।
ଆଚ୍ଛା, କ'ଣ ନା କହିବେ ଆଜ୍ଞା? କୁହନ୍ତୁ ଟିକେ ଠାକୁରଙ୍କ ବିଷୟରେ। ଆମର ପ୍ରଭୁ ଶ୍ରୀରାମ ତ ଆମ ଢେଙ୍କାନାଳରେ ଭୁବନରେ ହେଇଛନ୍ତି।
ଅଗ୍ରପୂଜ୍ୟ ଗଣପତିଙ୍କର ପୂଜା। ଏ ରୟାଲ୍ସ କ୍ଲବ ତରଫରୁ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଯୋଧ୍ୟାର ଶ୍ରୀରାମ ପୁରୁଷୋତ୍ତମଙ୍କର ବାଲ୍ୟ ରୂପକୁ ଏଠାରେ ଉପସ୍ଥାପନା କରାହେଇଛି ଏବଂ ଏ ଭବ୍ୟ ମନ୍ଦିରକୁ କରିବା ପାଇଁ ବହୁତ ବାଧା ବିଘ୍ନ ପିଲାମାନଙ୍କର ଉଦ୍ୟମ ଫଳରେ ଇଏ ଆଜି ସଫଳ ରୂପାୟନ ହେଇଛି। ଆଉ ଆମର ଢେଙ୍କାନାଳ ଜିଲ୍ଲାର ଇଏ ଭୁବନ ବଡ଼ ଗ୍ରାମ, ଏସିଆ ମହାଦେଶର ବି ବଡ଼ ଗ୍ରାମ। ଏଠାରେ ଆହୁରି 15-30 ମେଢ଼ ହେଇଛି ଗଜାନନଙ୍କର ପୂଜା ପାଇଁ, କିନ୍ତୁ ଏ କ୍ଲବର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଗୋଟେ ଆକର୍ଷଣୀୟ ତୋରଣ କରାଯାଇଛି। ଆଉ ଆମର ଆଖପାଖ ଜିଲ୍ଲା ଯେମିତି ହେଲା ଅନୁଗୁଳ, ଯାଜପୁର, କଟକ, ଏସବୁ ଜିଲ୍ଲାରୁ ବି ଭକ୍ତଙ୍କର ସମାଗମ ହେଉଛି। ସନ୍ଧ୍ୟା ସମୟରେ ପ୍ରବଳ ଭକ୍ତଙ୍କର ହେଉଛି। ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହେଉଛି ଆଉ କୀର୍ତ୍ତନ ହେଉଛି, ଭଜନ ସନ୍ଧ୍ୟା ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଉ ଏ କ୍ଲବର ପ୍ରତ୍ୟେକ ମେମ୍ବର ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ଏକୁ ସଫଳ ରୂପାୟନ ଦେବାକୁ ବହୁତ ଚେଷ୍ଟା କରିଛନ୍ତି।
ଆଚ୍ଛା, ଗତ ବର୍ଷ ପ୍ରଭୁ ଆମେ ଦେଖିଥିଲୁ, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଇଥିଲା, ବହୁତ ସୁନ୍ଦର ଭାବରେ କରିଥିଲେ ଶିଳ୍ପୀମାନେ। ଚଳିତ ବର୍ଷ ବି ଆମର ଯାହାକି ଭବ୍ୟ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର ହେଇଛି ଅଯୋଧ୍ୟା ସଦୃଶ। ଆଉ କେତେ ଲୋକ ଖୁସି ଅଛନ୍ତି ଆଉ ଭୁବନବାସୀ କେତେ ଆମର ଖୁସି ଅଛନ୍ତି?
ଭୁବନବାସୀ ତ ସମ୍ପୂର୍ଣ୍ଣ ସହଯୋଗ ଅଛି ଆଉ ସମ୍ପୂର୍ଣ୍ଣ ଖୁସି ଅଛନ୍ତି। ଆବାଳ ବୃଦ୍ଧ ବନିତା, ପିଲାଠୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଏଠାରେ ସହଯୋଗ ଆଉ ଖୁସି ଉତ୍ସାହ।
ଆମ ଢେଙ୍କାନାଳର ଗର୍ବ ଗୌରବ।
ଏଇଟା ଗୋଟେ ଗର୍ବ ଆଉ ଗୌରବ ପାଇଁ ଗୋଟେ ପର୍ବ ରୂପରେ ପାଳନ କରି ଚାଲିଛନ୍ତି।
ଆଜ୍ଞା, କେତେ ଦିନ ଠାକୁର ଏମିତି ରହିବେ? ଏଇ ମନ୍ଦିର କେତେ ଦିନ ରହିବେ?
ଠାକୁର ଆମର 27 ତାରିଖରୁ ପୂଜା ହେଲା। 4 ତାରିଖ ପର୍ଯ୍ୟନ୍ତ ଆମର ଏଠାରେ ଠାକୁର ରହିବେ। 5, 6 ମେଲଣ, 7 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆଉ ବହୁତ ସୁନ୍ଦର ପାଗ ବି ଦେଇଛି।
7 ତାରିଖରେ। ଅନୁକୂଳ ପାଗ ବି ଦେଇଛି ଭଲ।
ଭଲ ପାଗ ଦେଇଛି ଭକ୍ତମାନଙ୍କ।
ସନ୍ଧ୍ୟା ବେଳକୁ ପ୍ରବଳ ଭକ୍ତ ଆସୁଛନ୍ତି।
ସଭାମାନଙ୍କ ସନ୍ଧ୍ୟା ବେଳକୁ ତ ପ୍ରବଳ ଭକ୍ତଙ୍କର ଆଗମନ ହେଉଛି, ଭିଡ଼ ହେଇଯାଉଛି ଆଜ୍ଞା।
ଆଚ୍ଛା, ହଉ। କୋଉଠୁ ସାନ ଭାଇ ଆସିଥିଲ?
ଢେଙ୍କାନାଳରୁ ଆସିଥିଲି।
ଆଚ୍ଛା, ଠାକୁରଙ୍କର ଯାହାକି ଶ୍ରୀରାମଙ୍କର ମନ୍ଦିର ଦେଖିବା ପାଇଁ କେତେ ଉତ୍କଣ୍ଠା ରହିଥିଲା, ଯାହାକି ଭୁବନରେ ହେଇଛି?
ଯେମିତିକି ଭଲ ତ ହେଇଛି ମୂର୍ତ୍ତି, ଏତେ ବାଟ ଆମେ ଦେଖିବାକୁ ଆଇଛୁ। ଭଲ ତ ହେଇଛି ଆଉ।
ବହୁତ ସୁନ୍ଦର ହେଇଛି, ନାଇଁ କି?
ଆଜ୍ଞା।
ଆଚ୍ଛା, କେତେ ଗର୍ବ କରୁଛ ଆମ ଢେଙ୍କାନାଳ ଜିଲ୍ଲାର ପିଲା ହିସାବରେ? ଆମର ଢେଙ୍କାନାଳର ଗର୍ବ ଗୌରବ ଭୁବନ ବହୁତ ସୁନ୍ଦର ହେଇଛି, ନାଇଁ? କିଏ କିଏ ଆସିଥିଲ?
ନାନୀ ଆସିଥିଲା, ଭାଇ ଆସିଥିଲେ।
ଭାଇ ଆସିଥିଲେ, ପରିବାର ସାଙ୍ଗରେ ଆସିଛ, ନାଇଁ? ଆଚ୍ଛା, ସବୁ ବର୍ଷ ଆସୁଛ?
ଆଜ୍ଞା।
ହଁ, ଗତ ବର୍ଷ ଆସିଥିଲ କି ନା ନାଇଁ?
ଆଜ୍ଞା।
ଗତ ବର୍ଷ କ'ଣ ହେଇଥିଲା ଜାଣିଛ?
ହଁ, କେଦାରନାଥ ହେଇଥିଲା।
ହଁ?
କେଦାରନାଥ ହେଇଥିଲା।
ଆଉ ଏଇଠି ଗତ ବର୍ଷ କ'ଣ ହେଇଥିଲେ?
ଏଇଠି।
ଏଇ ଜାଗାରେ ଆମର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଇଥିଲେ।
ହଁ।
ଭାଇ, କୋଉଠି ଆସିଥିଲ?
ସୁକିନ୍ଦା।
ସୁକିନ୍ଦା, ଯାଜପୁର।
ଆଜ୍ଞା।
ଆଚ୍ଛା, ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଇଛି ଯାହାକି ଗଣେଶ ପୂଜା ଉପଲକ୍ଷେ ଆମ ଢେଙ୍କାନାଳର ଭୁବନରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଭଲ ଲାଗୁଛି ଦେଖିକି? ଆଚ୍ଛା, ଏ ପୁଅ ନାଇଁ କି?
ଆଜ୍ଞା।
ଆଚ୍ଛା, ପରିବାରକୁ ଧରିକି ଆସିଛନ୍ତି। ଦେଖନ୍ତୁ, ତାଙ୍କ ପୁଅ ବି ଅଛି।
ବହୁତ ସୁନ୍ଦର ହେଇଛି।
ବଢ଼ିଆ ସୁନ୍ଦର ହେଇଛି, ନାଇଁ କି?
ଆଜ୍ଞା।
ପୁରା।
ରାନୀ, ଚାଲ ଆମେ ଏଇଠି।
ଭାଇ, କ'ଣ କହିବେ? ଆଜି ଆମର ଢେଙ୍କାନାଳ ଜିଲ୍ଲାର ଯିଏକି ବଡ଼ ଗାଁ ଭୁବନରେ ଅତି ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଇଛି, ଯାହାକି ଭବ୍ୟ ମନ୍ଦିର, ଯାହାକି ଅଯୋଧ୍ୟାର, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ବହୁତ ଭକ୍ତ ଆସୁଛନ୍ତି ଦେଖିବା ପାଇଁ। ବହୁତ ଆସୁଛନ୍ତି। ଆମେ ସହଯୋଗ ଏମିତି ଲାଗି ରହିଛୁ। ଆମର ତଥାପି ବହୁତ ଆଶା ଥିଲା ଏମିତି କରିବା ପାଇଁ, କିନ୍ତୁ କରିଦେଲୁ। ଆଶା ନଥିଲା ଆମର ଏତେ ମାନେ ମୂର୍ତ୍ତି କରିବା ପାଇଁ।
ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ନିଜେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଅତି ସୁନ୍ଦର ଭାବରେ ଯାହାକି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ତିଆରି ହେଇଛି ଢେଙ୍କାନାଳ ଭୁବନରେ।
ବହୁତ ଆକର୍ଷଣୀୟ ଭାବରେ ମନ୍ଦିରଟିଏ ହେଇଛି ପ୍ରଭୁ ଶ୍ରୀରାମଙ୍କର, ଯାହାକି ଭବ୍ୟ ମନ୍ଦିର ଅଯୋଧ୍ୟା ଭଳି ସୁନ୍ଦର ଭାବରେ, ଯାହାକି ଭକ୍ତମାନଙ୍କୁ ଆକର୍ଷିତ କରୁଛି ଆସିବା ପାଇଁ। ଆପଣମାନେ ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଏସିଆ ମହାଦେଶର ଏବଂ ଢେଙ୍କାନାଳର ସବୁଠାରୁ ବଡ଼ ଗାଁ ଭୁବନରେ କିଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ତିଆରି ହେଇଛି। ଆଉ ଭକ୍ତମାନେ ବି ଆସୁଛନ୍ତି, ଯାହାକି ଦିନରେ ବି ହଜାର ହଜାର ଭକ୍ତ ଆସୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ନେଇ ଆସିବି ଏମିତି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।